ମୋ ସମ୍ବାଦ, ଖବର ଆପଣଙ୍କର, ପ୍ରସାର ଆମର। ନମସ୍କାର, ମୁଁ ସୁଜାତା। ମୋ ସମ୍ବାଦକୁ ଆପଣଙ୍କୁ ସ୍ୱାଗତ। ଚୌଦ୍ୱାରରେ ଶିଳ୍ପ ପ୍ରତିଷ୍ଠା ହେବ ଆଉ ଚୌଦ୍ୱାର ବାସୀଙ୍କର ଦୁଃଖ ଦୂର ହେବ। ବହୁ ବର୍ଷର ଅପେକ୍ଷାର ଅନ୍ତ ଘଟିଛି। ଓଡ଼ିଶା ଟେକ୍ସଟାଇଲ ମିଲ୍ ବନ୍ଦ ହୋଇପଡ଼ିଥିବା ବେଳେ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଓ ତାଙ୍କର ସୁପୁତ୍ର ବର୍ତ୍ତମାନର ବିଧାୟକ ସୌଭିକ ବିଶ୍ୱାଳଙ୍କ ଉଦ୍ୟମ ଓ ଶ୍ରମିକମାନଙ୍କର ଦୀର୍ଘ ଦିନର ଦାବିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହୃଦୟଙ୍ଗମ କରି ଆଜି 3050 କୋଟି ଟଙ୍କାର ବ୍ୟୟ ଅଟକଳରେ ୱେଲସ୍ପନ୍ ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ କମ୍ପ୍ଲେକ୍ସ କମ୍ପାନୀର ନୂତନ ଶିଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଶୁଭ ଶିଳାନ୍ୟାସ ହୋଇଯାଇଛି। ଚିଫ୍ ଏଡିଟର ଲକ୍ଷ୍ମୀଧର ବେହେରାଙ୍କ ସହିତ ମନୋଜ କୁମାର ଦାସଙ୍କ ରିପୋର୍ଟ, ମୋ ସମ୍ବାଦ।
ଟଙ୍କା କରିଛନ୍ତି। ଏସବୁ ଆପଣମାନଙ୍କ ତଥ୍ୟ। ମୋର ଅନୁରୋଧ, ପ୍ରତ୍ୟେକ ଘରେ ଏ ତଥ୍ୟକୁ ଆପଣମାନେ ପହଞ୍ଚେଇବେ। ଏ ଛଡ଼ା ଆଉ ଗୋଟେ ବହୁତ ବଡ଼ ନିଷ୍ପତ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନେଇଛନ୍ତି କଲେଜ ଯିବା ପିଲାମାନଙ୍କ ଲାଗି। ଆପଣମାନଙ୍କ ଘରେ କିଏ ବି +3 ଯିବା ପିଲା ଥିବେ, ପିଜି ପାଠ ପଢିବା ପିଲା ଥିବେ, ତାଙ୍କ ପାଇଁ ଗୋଟେ ବହୁତ ଭଲ ଖବର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦଉଛନ୍ତି। ପୁଅ ପିଲାମାନେ ପ୍ରତିବର୍ଷ ନୂଆ ଓ ସ୍କଲାରସିପ 9000 ଟଙ୍କା ପାଇବେ, 9000 ଟଙ୍କା, ଏବଂ ଝିଅ ପିଲାମାନେ ପାଇବେ।
ମୋ ସମ୍ବାଦ, ଖବର ଆପଣଙ୍କର, ପ୍ରସାର ଆମର।